Welcome to Vibrate Education. ତ ପିଲାମାନେ, ତୁମର ଏକ୍ଜାମ୍ 10th ପିଲାଙ୍କର ଆଜି ଯେଉଁ ଥିଲା ତୁମର social science, history, geography exam ସହିତ ଆଜି ତୁମମାନଙ୍କର ଏକ୍ଜାମ୍ ସରିଯାଇଛି। ଠିକ୍ ଅଛି ପିଲାମାନେ, ତ ସେଥିପାଇଁ ସେଟ୍ ସି ଯେଉଁ ରହିଛି ସୋସିଆଲ୍ ସାଇନ୍ସର, ତାର ଆନ୍ସର୍ କି ଭିଡ଼ିଓ ମୁଁ ନେଇ ଆସିଛି। ତ ଦେଖିବା କ'ଣ ସବୁ କରେକ୍ଟ ଆନ୍ସର୍ ଗୁଡ଼ାକ ରହିଛି, 50ରୁ କେତେ ମାର୍କ ସ୍କୋର କରିବ। ଠିକ୍ ଅଛି ପିଲାମାନେ, ତ ଦେଖ, ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ବର୍ତ୍ତମାନ ନୂଆ ଅଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପୁରୁଣା ପିଲାମାନେ ବା ଏବେର ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ବି ଚ୍ୟାନେଲରେ ଯୋଡ଼ି ହୋଇ ଅଛ, ଆଗକୁ ମଧ୍ୟ ଯୋଡ଼ି ହୋଇ ରୁହ, କାରଣ ତୁମର +2 ପାଇଁ ମଧ୍ୟ ଆମେ ସବୁ ପ୍ରକାର କ'ଣ କ୍ଲାସ୍କୁ ଆଣିବା। ଠିକ୍ ଅଛି ପିଲାମାନେ, ତ ଦେଖ, ତା ପୂର୍ବରୁ ଆନ୍ସର୍ କି ଦେଖିନେବା। ସେଟ୍ ସି ଏଇଟା, ଓକେ, ସେଟ୍ ସିର ଆନ୍ସର୍ ଦେଖିନେବା। 1 ନମ୍ବର କ'ଣ ରହିଛି? ସ୍ୱାଧୀନତା ବେଳକୁ ଓଡ଼ିଶାରେ ନିମ୍ନୋକ୍ତ କେଉଁ ବିଶ୍ୱବିଦ୍ୟାଳୟଟି ଅବସ୍ଥିତ ଥିଲା? ତ 1 ନମ୍ବର ପିଲାମାନେ ଆନ୍ସର୍ ହେଇଯିବ କ'ଣ? ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। 2 ନମ୍ବର ଦେଖ ପିଲାମାନେ, କ'ଣ ରହିଛି? ଓଡ଼ିଶାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ତ 2 ନମ୍ବର ପିଲାମାନେ ଆନ୍ସର୍ ହେବ ସି, କେଉଁଠି ନା ତୁମର କଟକରେ ଅବସ୍ଥିତ। 3 ନମ୍ବର ପିଲାମାନେ ଦେଖ, ଜାତୀୟ ଆଲୁମିନିୟମ କମ୍ପାନୀ ବା ନାଲକୋ କେଉଁଠାରେ ଅବସ୍ଥିତ? 3 ନମ୍ବର ପିଲାମାନେ କେଉଁଠି? ଅନୁଗୁଳରେ ତୁମର ନାଲକୋ ଅବସ୍ଥିତ। ଠିକ୍ ଅଛି। 4 ନମ୍ବର ଦେଖ ପିଲାମାନେ, ଭାରତର ରେଳପଥ କେଉଁ ମସିହାରେ ଆରମ୍ଭ ହୋଇଥିଲା? କେଉଁ ମସିହାରେ ପିଲାମାନେ? ନା 1853 ମସିହାରେ ରେଳପଥ ଆରମ୍ଭ ହୋଇଥିଲା। 14, ସରି, 5 ନମ୍ବର ଦେଖ, ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ କେଉଁ ରାଜ୍ୟ ଗଠନ କରାଯାଇଥିଲା? ତ ପିଲାମାନେ, ଏହାର ଆନ୍ସର୍ ହେଇଯିବ କ'ଣ ନା ଆନ୍ଧ୍ରପ୍ରଦେଶ, ସି ହେଇଯିବ ରାଇଟ୍ ଆନ୍ସର୍। 6 ନମ୍ବର ପିଲାମାନେ ଦେଖ, 6 ନମ୍ବର କ'ଣ ରହିଛି? ଗଣତନ୍ତ୍ର ହେଉଛି ଲୋକମାନଙ୍କ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଏଇଟା କିଏ କହିଥିଲେ? ସମସ୍ତେ ଜାଣିଛ, ଆବ୍ରାହମ ଲିଙ୍କନ। ତାପରେ ଭାରତରେ ମତଦାନ କରିବାର ସର୍ବନିମ୍ନ ବୟସ କେତେ? ପିଲାମାନେ, ସର୍ବନିମ୍ନ ବୟସ 18 ବର୍ଷ। ତାପରେ ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ, ଇଏ ମଧ୍ୟ ତୁମର 18 ବର୍ଷ। 9 ନମ୍ବର ଦେଖ ପିଲାମାନେ, 1954 ମସିହା ଭାରତ ଚୀନ ମଧ୍ୟରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? କେଉଁ ଚୁକ୍ତି ପିଲାମାନେ? ନା ପଞ୍ଚଶୀଳ ଚୁକ୍ତି, ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ ପିଲାମାନେ, 10 ନମ୍ବର, କେଉଁ ମସିହାରେ ସୋଭିଏତ ରୁଷିଆର କ'ଣ ବିଲୟ ଘଟିଥିଲା? ସୋଭିଏତ ରୁଷିଆର ବିଲୟ ଘଟିଥିଲା କେବେ ନା ପିଲାମାନେ 1991 ମସିହାରେ। କେବେ? 1991 ମସିହା। 11 ନମ୍ବର, ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ପିଲାମାନେ, ଜାଲିଆନାୱାଲାବାଗ ତୁମର କେଉଁଠି? ଅମୃତସରରେ ଅବସ୍ଥିତ। 12 ନମ୍ବର, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? 12 ନମ୍ବର ପିଲାମାନେ ଆନ୍ସର ହେଇଯିବ ଗୋପବନ୍ଧୁ ଦାସ। କିଏ? ଗୋପବନ୍ଧୁ ଦାସ ହେଇଯିବ ରାଇଟ୍ ଆନ୍ସର। 13 ନମ୍ବର ପିଲାମାନେ ଦେଖ, ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାହେବ କ'ଣ ସାଇମନ୍ କମିଶନକୁ କ'ଣ ବର୍ଜନ କରିବା ପାଇଁ କାହିଁକି ସ୍ଥିର କରାଗଲା? ତ 13 ନମ୍ବର ପିଲାମାନେ ଆନ୍ସର ହେଇଯିବ କାହିଁକି ନା ଏଥିରେ ଥିବା 7 ଜଣ ସଦସ୍ୟଙ୍କ ମଧ୍ୟରେ କେହି ମଧ୍ୟ କ'ଣ ନଥିଲେ? ଭାରତୀୟ ନଥିଲେ। 14 ନମ୍ବର ଦେଖ ପିଲାମାନେ, କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କଲେ? ତ 14 ନମ୍ବର ପିଲାମାନେ ଆନ୍ସର ହେଇଯିବ ବି, 1940। 15, ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ତ 15 ପିଲାମାନେ ଆନ୍ସର ହେଇଯିବ ସି, ମାନେ ସିଙ୍ଗାପୁର। ନେକ୍ସଟ ଦେଖ, କିଏ ଉତ୍କଳ ଦୀପିକାର ସମ୍ପାଦକ ଥିଲେ? 16 ନମ୍ବର ପିଲାମାନେ ଆନ୍ସର ହେବ ଏ, ଗୌରୀ ଶଙ୍କର ରାୟ। କିଏ ପିଲାମାନେ? ଗୌରୀ ଶଙ୍କର ରାୟ। 17 ନମ୍ବର ଦେଖ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ 17 ପିଲାମାନେ କେଉଁଠି ହେଇଥିଲା? କଟକରେ ଅନୁଷ୍ଠିତ ହୋଇଥିଲା। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ଫିଲିପ୍ ଡଫ୍ କମିଟି କେବେ ଗଠନ ହୋଇଥିଲା? 18 ନମ୍ବର ପିଲାମାନେ ଆନ୍ସର ହେବ ସି, 1924ରେ। କେବେ ପିଲାମାନେ? 1924ରେ ହେଇଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଥମ ରାଜ୍ୟପାଳ କିଏ ଥିଲେ? 19ର ପିଲାମାନେ ଆନ୍ସର ହେବ ଏ, ସାର୍ ଜନ୍ ଅଷ୍ଟିନ୍ ହବାକ୍। 20 ନମ୍ବର, କାହାକୁ ଭାରତର ବିସ୍ମାର୍କ ବୋଲି କୁହାଯାଏ? ପିଲାମାନେ, ଭାରତର ବିସ୍ମାର୍କ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 22 ନମ୍ବର, ସରି, 21, କ ଶ୍ରେଣୀଭୁକ୍ତ ଗଡ଼ଜାତ ଗୁଡ଼ିକ ସଂଖ୍ୟା କେତେ ଥିଲା? ତ କେତେ ପିଲାମାନେ? 21 ଆନ୍ସର ହେବ ଏ, ମାନେ 11। ଠିକ୍ ଅଛି। 22 ନମ୍ବର ଦେଖ ପିଲାମାନେ କ'ଣ ରହିଛି? 1947 ମସିହା ପରେ ଗୋଆରେ କେଉଁ ଶାସନ କରୁଥିଲେ? କେଉଁମାନେ ଶାସନ କରୁଥିଲେ? ତ 22 ପିଲାମାନେ ଆନ୍ସର ହେବ ବି, ପର୍ତ୍ତୁଗୀଜ ମାନେ। ଠିକ୍ ଅଛି। ନେକ୍ସଟ ଦେଖ, 23 ନମ୍ବର ରହିଛି, କେବେ ଯୋଜନା ଆୟୋଗ ଗଠନ କରାଯାଇଥିଲା? 23 ନମ୍ବର ପିଲାମାନେ ଆନ୍ସର ହେବ ଡି, 1950ରେ। କେବେ? 1950। ନେକ୍ସଟ, ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ତ 24 ଆନ୍ସର ପିଲାମାନେ ହେବ ବି, ହୋମି ଜାହାଙ୍ଗୀର ଭାବା। କିଏ ପିଲାମାନେ? ହୋମି ଜାହାଙ୍ଗୀର ଭାବା। 25 ନମ୍ବର ଦେଖ, ଅଙ୍ଗନବାଡ଼ି କେନ୍ଦ୍ର କହିଲେ କ'ଣ ବୁଝ? 25 ହେବ ଆନ୍ସର ପିଲାମାନେ ସି, ଶିଶୁମାନଙ୍କର ଶିକ୍ଷା କେନ୍ଦ୍ର। ଠିକ୍ ଅଛି। ନେକ୍ସଟ ଜୋଗ୍ରାଫି ବା ଅର୍ଥନୀତି ପଳେଇ ଆସିବା ତୁମର ଭୂଗୋଳ ଓ ଅର୍ଥନୀତି କି। 26 ନମ୍ବର ପିଲାମାନେ, ସମୁଦ୍ରର କେଉଁ ଅଂଶରେ ଖଣିଜ ତୈଳ ଗଚ୍ଛିତ ଥିବାର ଦେଖାଯାଏ? ତ 26 ପିଲାମାନେ ଆନ୍ସର ହେବ ତୁମର ଡି ହେଇଯିବ, ଗଭୀର ସାଗର ତଳ। ଠିକ୍ ଅଛି। 26 କ'ଣ ହେଇଯିବ? ଡି ହେଇଯିବ। ନେକ୍ସଟ ଦେଖ 27, ଝାଡ଼ଖଣ୍ଡରେ କରାଯାଇଥିବା ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ପିଲାମାନେ, 27 ଆନ୍ସର ଡି, କୁରୁଆ ବୋଲି କୁହାଯାଏ। କ'ଣ କୁହାଯାଏ? କୁରୁଆ ବୋଲି କୁହାଯାଏ। 28, ଅଏଲ୍ ଇଣ୍ଡିଆ ନିମ୍ନୋକ୍ତ କେଉଁ ଧରଣର ଶିଳ୍ପ ଅଟେ? 28 ନମ୍ବର ପିଲାମାନେ କ'ଣ ହେଇଯିବ? ଏଇଟା ଏକ ଯୌଥ ଶିଳ୍ପ। କ'ଣ ହେଇଯିବ ଆନ୍ସର? ଯୌଥ ଶିଳ୍ପ। 29 ନମ୍ବର ଦେଖ ପିଲାମାନେ, କାଗଜ ଶିଳ୍ପ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଠିକ୍ ଅଛି, ଓକେ। 29 ନମ୍ବର ଆନ୍ସର୍ ହେଇଯିବ ପିଲାମାନେ କ'ଣ? କେରଳ ପୁଲାମୁର, ସି ହେଇଯିବ ରାଇଟ୍ ଆନ୍ସର୍। 40 ନମ୍ବର, ସରି, 30 ନମ୍ବର ପିଲାମାନେ ଦେଖିବା କ'ଣ ରହିଛି। କେଉଁ କୃତ୍ରିମ ତନ୍ତୁ ଖଣିଜ ତୈଳରୁ ପ୍ରସ୍ତୁତ କରାଯାଏ? ଠିକ୍ ଅଛି, 30 ପିଲାମାନେ ସି ହେବ ଆନ୍ସର୍, ରେୟନ୍। ଠିକ୍ ଅଛି, ସି ହେଇଯିବ ଆନ୍ସର୍, ରେୟନ୍ ହେଇଯିବ। ତାପରେ ଦେଖ 31, କ'ଣ ଏଇଟା? ହଁ, କୋଶ୍ଚିନ୍ ଟିକେ ରହିଛି। ଆୟତନ ବୃଦ୍ଧି ପାଇବା ପାଇଁ କେଉଁ ପଦକ୍ଷେପ ଗ୍ରହଣ କରାଯାଇଅଛି? ତ କେଉଁ ପଦକ୍ଷେପ ପିଲାମାନେ ଗ୍ରହଣ କରିଛନ୍ତି ନା ଜଳଛାୟା ନିର୍ମାଣ। ଠିକ୍ ଅଛି, ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ ପିଲାମାନେ 32, ବିକଶିତ ସମ୍ବଳ, ଜଳବିଦ୍ୟୁତ ଶକ୍ତି ହେଲେ ସଂରକ୍ଷିତ ସମ୍ବଳ ଏ ମଧ୍ୟରୁ କେଉଁଟି ହେବ? ତ 32 ସମସ୍ତେ ପିଲାମାନେ ଆନ୍ସର୍ କ'ଣ କରିଥିବ? ପ୍ରବାହିତ ଜଳ। 33, କେଉଁ ମୃତ୍ତିକାରେ ବୃଷ୍ଟି ଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? 33 ନମ୍ବର ପିଲାମାନେ ଆନ୍ସର୍ ହେବ ଡି, ଲାଟେରାଇଟ୍ ମୃତ୍ତିକା। ଓକେ, ଲାଟେରାଇଟ୍ ମୃତ୍ତିକା। ତାପରେ ଦେଖ ପିଲାମାନେ 34, ଓକେ, ଉଦ୍ଭିଦ କ'ଣ ବୋରିଆଲ ଉଦ୍ଭିଦ ଭାରତର କେଉଁ ଅଞ୍ଚଳରେ ଦେଖାଯାଏ? ତ 34 ପିଲାମାନେ ଆନ୍ସର୍ ହେଇଯିବ 34 ଏ, ମାନେ ହିମାଳୟ। ଠିକ୍ ଅଛି ପିଲାମାନେ, ହିମାଳୟ ହେଇଯିବ ରାଇଟ୍ ଆନ୍ସର୍। 35, କେଉଁ ରାଜ୍ୟରେ ଅବସ୍ଥିତ ଏକ ବ୍ୟାଘ୍ର ପ୍ରକଳ୍ପ ଅଟେ? 35, ବ୍ୟାଘ୍ର ପ୍ରକଳ୍ପ କେଉଁଟା? 35 ବ୍ୟାଘ୍ର ପ୍ରକଳ୍ପ ହେଲେ ଆନ୍ସର୍ ହେଇଯିବ ତୁମର କେଉଁଟା? ସି, ମାନେ ଆମର କ'ଣ ରଣଥମ୍ଭୋର। ଠିକ୍ ଅଛି। ତାପରେ 36, କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହ ବାଣିଜ୍ୟ କାରବାର ହୁଏ? 36 ନମ୍ବର ପିଲାମାନେ ଆନ୍ସର୍ ହେଇଯିବ ସି। 36 ହେଇଯିବ ପିଲାମାନେ ଆନ୍ସର୍ ସି। ଓକେ, ଉତ୍ତମା ସାନ୍ତରିପ। 37, କୋଲକାତାରେ କେଉଁ ରେଳପଥ ଦ୍ୱୟର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? 37 ପିଲାମାନେ ଆନ୍ସର୍ ହେଇଯିବ ତୁମର ଏ ହେଇଯିବ ରାଇଟ୍ ଆନ୍ସର୍। 38 ପିଲାମାନେ ଦେଖ କ'ଣ ରହିଛି, କେଉଁ ପ୍ରକାର ବନ୍ୟା ଯୋଗୁଁ ବ୍ୟାପକ ଧନଜୀବନ ହାନି ଘଟିଥାଏ? ତ 38 ପିଲାମାନେ ଡି ହେବ, ନଦୀ ବନ୍ୟା। 39, କ୍ରାନ୍ତିମଣ୍ଡଳୀୟ ବାତ୍ୟା ଯୋଗୁଁ ନିମ୍ନୋକ୍ତ କେଉଁ ଅଞ୍ଚଳରେ ବ୍ୟାପକ ଧନଜୀବନ ପ୍ରଭାବିତ ହେଉଛି? 39 ଏ ପିଲାମାନେ ଆନ୍ସର୍ ହେଇଯିବ ଉପକୂଳ। ନେକ୍ସଟ ଦେଖ 40 ନମ୍ବର। 40 ନମ୍ବରଟା କ'ଣ ହେବ? କେଉଁଠାରେ ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? ତ 40 ପିଲାମାନେ ଆନ୍ସର୍ ହେଇଯିବ ତୁମର ବି। ବି ମାନେ କେଉଁଟା? ଜେନିଭା। କେଉଁଟି ସାଧାରଣ ବଣ୍ଟନ ବ୍ୟବସ୍ଥାର ଅନ୍ତର୍ଗତ ନୁହେଁ? ତ 41 ପିଲାମାନେ ଆନ୍ସର୍ ହେଇଯିବ କ'ଣ? ବି ହେଇଯିବ ଆନ୍ସର୍। ଠିକ୍ ଅଛି, ଆଳୁ। ତାପରେ 42 ନମ୍ବର ପିଲାମାନେ, ପ୍ରଥମ ଖାଉଟି ସୁରକ୍ଷା ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? 42 ପିଲାମାନେ ଆନ୍ସର୍ ହେଇଯିବ ସି। ଓକେ, ଯୁକ୍ତରାଷ୍ଟ୍ର ଆମେରିକା। 43 ପିଲାମାନେ ଆନ୍ସର୍ ହେଇଯିବ, ଲୋକ ସଂଖ୍ୟା ସବୁଠାରୁ କମ୍ ହେଲେ କ'ଣ ନା ଆନ୍ସର୍ ହେଇଯିବ 43ରେ କ'ଣ? ଡି ହେଇଯିବ ରାଇଟ୍ ଆନ୍ସର୍, ଗୁଜୁରାଟ। ଠିକ୍ ଅଛି, ଡି ହେଇଯିବ ରାଇଟ୍ ଆନ୍ସର୍, ଗୁଜୁରାଟ। 44 ପିଲାମାନେ ଦେଖ, ଓକେ, 44 ପିଲାମାନେ ତୁମର ଯେଉଁ କୋଶ୍ଚିନ୍ ରହିଛି, କେଉଁ ପ୍ରକାର ବେକାରୀ ଦେଖାଯାଆନ୍ତି? ତ 44 ନମ୍ବର ତୁମର ଆନ୍ସର୍ ହେଇଯିବ କ'ଣ? 44 ନମ୍ବର ଆନ୍ସର୍ ହେଇଯାଉଛି ତୁମର ପିଲାମାନେ କ'ଣ? ସି ହେଇଯିବ ରାଇଟ୍ ଆନ୍ସର୍, ସଂଘାତ ଜନିତ ବେକାରୀ। 45 ଦେଖ, ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ ଅଟେ? ପିଲାମାନେ 45 ଆନ୍ସର୍ ହେଇଯିବ ପୁଞ୍ଜିବାଦୀ। କ'ଣ ପିଲାମାନେ? ପୁଞ୍ଜିବାଦୀ ହେଇଯିବ ଠିକ୍ ଆନ୍ସର୍। 46 ଦେଖ, ନିମ୍ନୋକ୍ତ କେଉଁଟି ଭାରତର ପ୍ରଥମ ବହୁମୁଖୀ ନଦୀବନ୍ଧ ଯୋଜନା? ତ 46 ପିଲାମାନେ ଆନ୍ସର୍ ହେଇଯିବ ଏ, ଦାମୋଦର ନଦୀ ଉପତ୍ୟକା। ଠିକ୍ ଅଛି। 47 ନମ୍ବର, ଭାରତର କେଉଁ ରାଜ୍ୟରେ କୋୟନା ବହୁମୁଖୀ ନଦୀବନ୍ଧ ଯୋଜନା ରହିଛି? ତ ପିଲାମାନେ 47ର ଆନ୍ସର୍ ହେଇଯିବ ସି, ମହାରାଷ୍ଟ୍ର। ଏହା ସହିତ 48, ଖଣିଜ ଦ୍ରବ୍ୟ ଓ ତାର ଉତ୍ପାଦନ ସ୍ଥାନ ଦୃଷ୍ଟିରୁ ନିମ୍ନୋକ୍ତ କେଉଁଟି ଠିକ୍ ନୁହେଁ? 48 ହେଇଯିବ ଏ ପିଲାମାନେ, ଠିକ୍ ଅଛି, ଝରିଆ କୋଇଲା, ଏଇଟା ଭୁଲ ହେବ। ଠିକ୍ ଅଛି। 49, ଦରମୁଖ ମାଙ୍ଗାଲୋର ବନ୍ଦର ପାଇପଲାଇନ୍ ସାହାଯ୍ୟରେ କେଉଁ ଖଣିଜ ପଦାର୍ଥ ପରିବହନ ହୁଏ? 49 ପିଲାମାନେ ଆନ୍ସର୍ ହେବ ସି, ଲୁହା ପଥର। ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ନାରୋରା ଉତ୍ତରପ୍ରଦେଶ, ଏଥି ସହିତ ରହିଛି କୁଦାନକୁଲମ, ସେଇଟା ତୁମର କ'ଣ ଆନ୍ସର୍ ହେଇଯିବ? ତାମିଲନାଡ଼ୁ। ଏଥିସହିତ ପିଲାମାନେ ତୁମର 50ଟି ଏମ୍ସିକ୍ୟୁର ରାଇଟ୍ ଆନ୍ସର୍ ଆମେ ଦେଖିଲେ। ତ କାହାର କେତେ ମାର୍କ ରହୁଛି, ସମସ୍ତେ ପିଲାମାନେ କମେଣ୍ଟ ଡାଉନ୍ କର, ତ ଦେଖିବା କାହାର କେତେ ମାର୍କ ରହୁଛି। ଠିକ୍ ଅଛି ପିଲାମାନେ, ରହୁଛି, ଧନ୍ୟବାଦ।